ହ୍ୟାଲୋ ଫ୍ରେଣ୍ଡସ୍, ବ୍ୟାପାର ଲର୍ଣ୍ଣିଂ ହବ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଏହି ଭିଡିଓରେ ଆମେ ଏକ ବହୁତ ଇମ୍ପୋର୍ଟାଣ୍ଟ ଫିଚର ବିଷୟରେ କଥା ହେବା କିମ୍ବା ଆମେ କହିପାରିବା କି କଷ୍ଟମାଇଜ ଫିଚର ବିଷୟରେ, ଯାହାର ନେମ୍ ଆର୍ମ ଟେବୁଲ କଷ୍ଟମାଇଜେସନ ଏବଂ ଏହି ଫିଚର ସମ୍ପୂର୍ଣ୍ଣ ଭାବରେ କେବଳ ଇନଭଏସରେ ଦେଖାଯାଉଥିବା ସମ୍ପୂର୍ଣ୍ଣ ନିମନ୍ତେ ହିଁ କାମ କରେ। ଆମ ପାଖକୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ ଯେ ଯଦି ଆମେ ଇନଭଏସର ପ୍ରିଣ୍ଟରେ ଆର୍ମର ସମସ୍ତ ଡିଟେଲ୍ସ ନ ଦେଖାଇବାକୁ ଚାହୁଁ, ତେବେ ତାହା ପାଇଁ ଆମେ କ'ଣ କରିବା ଉଚିତ? ତେଣୁ ଆସନ୍ତୁ ଦେଖିବା କି ଏହା ପାଇଁ ଆପଣ କ'ଣ କରିପାରିବେ। ଏଥିପାଇଁ ଆପଣ ସର୍ବପ୍ରଥମେ କୌଣସି ବି ଏକ ଇନଭଏସ ଓପନ୍ କରନ୍ତୁ ଏବଂ ଦେଖି ନିଅନ୍ତୁ କି ଆପଣଙ୍କୁ ଇନଭଏସ ଓପନ୍ କରିଲେ କେଉଁ କେଉଁ ଡିଟେଲ୍ସ ମିଳୁଅଛି। ଯେପରିକି ଏହିଠାରେ ଆମେ ଦେଖିପାରିବା ଯେ ଆମକୁ ଆର୍ମ ଲାଇନରେ ବହୁତ ଗୁଡ଼ିଏ କଲମ୍ସ ମିଳୁଅଛି, କାରଣ ଇନଭଏସ ତିଆରି କରିବା ସମୟରେ ଆମେ ଏହି ସମସ୍ତ ଡିଟେଲ୍ସ ଏଣ୍ଟର କରିଥିଲୁ। କିନ୍ତୁ ଆପଣ ଏହି ସବୁ ଡିଟେଲ୍ସ ବନ୍ଦ କରିବାକୁ ଚାହୁଁନାହାନ୍ତି। ତେଣୁ ଏଥିପାଇଁ ଆପଣଙ୍କୁ ଲେଫ୍ଟ ମେନ୍ୟୁରେ ସେଟିଙ୍ଗସ୍ ଅପସନକୁ ଯିବାକୁ ହେବ। ଏହିଠାରେ ଆପଣ ପଞ୍ଚ ସେଟିଙ୍ଗସକୁ ଯିବେ। ତଳକୁ ସ୍କ୍ରୋଲ କରିଲେ ଆପଣଙ୍କୁ ଏକ ଆର୍ମ ଟେବୁଲ କଷ୍ଟମାଇଜେସନ ଅପସନ ଦେଖାଯିବ। ଏହି ଅପସନ ଉପରେ କ୍ଲିକ୍ କରିଲେ ଏକ ନୋ ଓପନ୍ ହେବ। ବର୍ତ୍ତମାନ ଏହିଠାରେ ଆପଣ ଦେଖିପାରିବେ କି ତଳେ ଆପଣଙ୍କୁ ଆର୍ମ ଟେବୁଲର ସମସ୍ତ ଅପସନ ମିଳିବ। ବର୍ତ୍ତମାନ ଆପଣ ଯାହା କିଛି ବି କଲମ୍ସ ଆର୍ମ ଟେବୁଲରୁ ହାଇଡ୍ କରିବାକୁ ଚାହାନ୍ତି, ଏହାର ଅର୍ଥ ଆପଣ ଚାହାନ୍ତି ଯେ ସେହି କଲମ୍ସ ଇନଭଏସ କରିବା ସମୟରେ ଦେଖାଦେବା ଉଚିତ, କିନ୍ତୁ ସେଗୁଡ଼ିକ ଇନଭଏସ, ତେଣୁ ଆପଣ ସେମାନଙ୍କୁ ଏହିଠାରୁ ହାଇଡ୍ କରିପାରିବେ। ଫର ଏଗଜାମ୍ପଲ, ଆମେ ଚାହୁଁ କି ଆମର ଏମଆରପି, ମଡେଲ ନମ୍ବର କିମ୍ବା ଆର୍ମ କୋଡ୍, ଡିସକାଉଣ୍ଟ କିମ୍ବା ଯଦି ଆମେ ଟ୍ୟାକ୍ସ ୟୁଜ ନ କରୁ ତେବେ ଟ୍ୟାକ୍ସ ଆମାଉଣ୍ଟ ଏବଂ ପରସେଣ୍ଟେଜ ଯେ ସମସ୍ତ କଷ୍ଟମରଙ୍କୁ ନ ଦେଖାଯାଉ, ତେବେ ତାହାକୁ ଆମେ ଏହିଠାରୁ ଡିଜାବଲ କରିଦେବୁ। ଆପଣ ଏହିଠାରେ ଆପଣଙ୍କର ଆବଶ୍ୟକତା ହିସାବରେ ଚାହୁଁଥିବା କଲମ୍ସକୁ ଡିଜାବଲ କରିପାରନ୍ତି। ସେମାନଙ୍କ ବ୍ୟତୀତ ଯେଉଁମାନେ ବାଏ ଡିଫଲ୍ଟ ଅନ ରହନ୍ତି, ଯେପରିକି ଆର୍ମ ନେମ୍। ସମସ୍ତ ଆଡଜଷ୍ଟମେଣ୍ଟସ କରିବା ପରେ ଆପ୍ଲାଇ ଚେଞ୍ଜେସ୍ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ। ଆମେ ଏହି ସେଟିଙ୍ଗସ୍ ଚେଞ୍ଜ କରିବା ପୂର୍ବରୁ ଇନଭଏସର ଭ୍ୟୁ ଦେଖିଥିଲୁ, ଯେଉଁଠାରେ ଆମକୁ ସମସ୍ତ ଆର୍ମ କଲମ୍ସ ଦେଖାଯାଉଥିଲା। ତେଣୁ ଆସନ୍ତୁ ବର୍ତ୍ତମାନ ଆମେ ପୁଣିଥରେ ସେହି ଇନଭଏସକୁ ଓପନ୍ କରିବା ଏବଂ ଏବେ ଆପଣ ଏହିଠାରେ ଦେଖିପାରିବେ ଯେ ଆର୍ମ ଟେବୁଲ ଏରା ଆମେ ସେହି କଲମ୍ସ ଦେଖାଯାଉ ନାହିଁ ଯାହାକୁ ଆମେ ହାଇଡ କରିଥିଲେ। କିମ୍ବା ଆପଣ କୌଣସି ନୂଆ ଇନଭଏସ ତିଆରି କରିବେ, ତେବେ କେବଳ ସେହି କଲମ୍ସ ପ୍ରିଣ୍ଟ ହେବ ଯାହା ଆପଣ ଚାହାନ୍ତି। ତେଣୁ ବନ୍ଧୁଗଣ, ଏହିପରି ଆପଣ ସହଜରେ ଆର୍ମ ଟେବୁଲ କଷ୍ଟମାଇଜେସନ ଅପସନର ବ୍ୟବହାର କରିପାରନ୍ତି। ଆମେ ଆଶା କରୁ ଯେ ଆପଣଙ୍କୁ ଏହି ଭିଡିଓଟି ପସନ୍ଦ ଆସିଥିବ। ତେଣୁ ଦୟାକରି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ବ୍ୟାପାର ରିଲେଟେଡ କୌଣସି ସୂଚନା ଆବଶ୍ୟକ କରନ୍ତି, ତେବେ ଆପଣ ଆମକୁ କଲ୍ କରି ପାରନ୍ତି କି ଆମକୁ ସମ୍ପର୍କ କରିବାର ସୂଚନା ସ୍କ୍ରିନ୍ ଉପରେ ମହଜୁଦ ଅଛି। ଏହିପରି ଅଧିକ ଭିଡିଓଜ ପାଇଁ ଆମର ଏବଂ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ବ୍ୟାପାର ବ୍ୟବହାର କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ହାପି ବ୍ୟାପାରିଙ୍ଗ।